ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ଗୋପାଳ ପ୍ରସାଦ ଗାଁରେ ମା ହିଙ୍ଗୁଳା ପୀଠ। ମା ହେଉଛନ୍ତି ଅଗ୍ନିରୂପା। ବର୍ଷ ସାରା ମା ମନ୍ଦିର ଭିତରେ ବିଗ୍ରହ ରୂପରେ ଦର୍ଶନ ଦେଇଥାନ୍ତି। ମାତ୍ର ପ୍ରତିବର୍ଷ ଚୈତ୍ର ମାସରେ ମା ହିଙ୍ଗୁଳା ଅଗ୍ନି ରୂପ ହୋଇ ମନ୍ଦିରର ଅନତି ଦୂରରେ ଉଭା ହୁଅନ୍ତି ଓ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ଉଭା ହେବା ଦିନଠାରୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ ଭକ୍ତଙ୍କୁ ପ୍ରତ୍ୟକ୍ଷ ଦର୍ଶନ ଦେଇଥାନ୍ତି ମା ଓ 9 ଦିନରେ ଶୀତଳା ପର୍ବ ହୋଇଥାଏ ଓ 9 ଦିନରେ ଶୀତଳା ପର୍ବରେ ପୁଣି ମନ୍ଦିରକୁ ଫେରିଥାନ୍ତି ମା। ଏ ହେଉଛି ମା ହିଙ୍ଗୁଳା ନକର ମାହାତ୍ମ୍ୟ। ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ପାଇଁ ଦେଶର କୋଣ ଅନୁକୋଣରୁ ଆସିଥାନ୍ତି। ଦୋକାନ ବଜାର ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଙ୍କ ପୀଠ ଉତ୍ସବ ମୁଖରିତ ହୁଏ। ମାତ୍ର ଏବର୍ଷ କରୋନାର କରାଳ ରୂପ ଭୟାବହ ହେବାକୁ ବସିଥିବା ବେଳେ ମାଙ୍କର ଯାତ୍ରା ବିନା ଭକ୍ତରେ ଅତି ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। ଆଜି ମା ହିଙ୍ଗୁଳାଙ୍କର ପବିତ୍ର ଶୀତଳା ଉତ୍ସବ। ଆଜି ମା ଅଗ୍ନିରୂପ ଛାଡି ମନ୍ଦିରକୁ ବାହୁଡ଼ିବେ। 9 ଦିନର ପୂଜା ନୀତିକାନ୍ତି ଅନୁସାରେ ସମର୍ପିତ ହୋଇଯାଇଥିଲେ ମଧ୍ୟ ଭକ୍ତ ବିନା ହିଙ୍ଗୁଳା ପୀଠ ଖାଁ ଖାଁ ଲାଗୁଛି। ଭକ୍ତମାନେ ମାଙ୍କ ପବିତ୍ର ସାକ୍ଷାତ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ପୋଲିସ ପ୍ରଶାସନ ଓ ମନ୍ଦିର ପ୍ରଶାସନ ତରଫରୁ ମାଙ୍କ ଉଭାସ୍ଥଳକୁ ବ୍ୟାରିକେଡ କରାଯାଇଛି ଓ ଭକ୍ତମାନେ ଯେପରି ଉଭାସ୍ଥଳରେ ଗହଳି ନ କରିପାରିବେ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି। ତେବେ ଏବର୍ଷ ଭକ୍ତମାନେ ମାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିଲେ ମଧ୍ୟ ମାଙ୍କୁ ଦୂରରେ ରହି ପ୍ରାର୍ଥନା କରିଛନ୍ତି ଓ ଆଗାମୀ ଦିନରେ କରୋନା ମହାମାରୀରୁ ବିଶ୍ୱକୁ ମୁକ୍ତ କରି ପୁଣି ଦର୍ଶନ ଦେବେ ବୋଲି ଭକ୍ତମାନେ ଆଶା ରଖିଛନ୍ତି।
ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ମନ୍ଦିର, ଯାହା କିମ୍ବଦନ୍ତୀ ଅନୁସାରେ ଆମକୁ ଜଣାଅଛି, ଲୋକକଥା ଅଛି, ନଳ ରାଜା ଯେତେବେଳେ ପୁରୀରୁ ମା ହିଙ୍ଗୁଳାଙ୍କୁ ନେଇକି ଯାଉଥିଲେ, ସେତେବେଳେ ହିଙ୍ଗୁଳା ଏଇଠି ନଳରାଜା ତାଙ୍କର କଥା ରଖିପାରିନଥିଲେ। ତେଣୁ ହିଙ୍ଗୁଳା ଏଇଠି ତାଙ୍କର ପଥର ହୋଇଯାଇଥିଲେ ବା ସେଇଦିନଠାରୁ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ଅଗ୍ନିରୂପା ମା ହିଙ୍ଗୁଳାଙ୍କୁ ଏଠିକାର ଲୋକମାନେ, ସମଗ୍ର ଓଡ଼ିଶାର, ସାରା ଦେଶର, ସାରା ବିଶ୍ୱର ଲୋକମାନେ ମା ହିଙ୍ଗୁଳାଙ୍କୁ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଳଚେର ହିଙ୍ଗୁଳା ମାଟି ନାମରେ ବହୁତ ପ୍ରସିଦ୍ଧ। ତେବେ ପ୍ରତିବର୍ଷ ଅତି ଆଡ଼ମ୍ବରର ସହିତ ହିଙ୍ଗୁଳା ଯାତ୍ରା ପାଳନ ହୁଏ, ଯାହାକି ଚୈତ୍ର ମାସରେ ଆରମ୍ଭ ହୁଏ, 9 ଦିନ ଧରି ଚାଲେ। ତେବେ ଗତ 26 ତାରିଖ ଦିନ ମା ହିଙ୍ଗୁଳାଙ୍କର ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ହେଉଛି ମାଙ୍କର ଶୀତଳ ଯାତ୍ରା। ତେବେ ମା ତ ମନ୍ଦିରରେ ନାହାନ୍ତି, ଉଭାସ୍ଥଳରେ ମା ଅଗ୍ନିରୂପା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। କିନ୍ତୁ ଏ ବର୍ଷ କରୋନା କଟକଣା ହେତୁ, କରୋନା ମହାମାରୀ ହେତୁ ଦର୍ଶକମାନେ ବା ଭକ୍ତମାନେ ମାଙ୍କର ଦର୍ଶନ ଲାଭ କରିବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏ ହେଉଛି ମାଙ୍କର ମନ୍ଦିର, ନୂତନ ମନ୍ଦିର ଆପଣ ଦେଖିପାରୁଛନ୍ତି। ଅତ୍ୟନ୍ତ ଭବ୍ୟ ମନ୍ଦିର ନିର୍ମିତ ହୋଇଛି ତାଳଚେରରେ। କ୍ୟାମେରା ପର୍ସନକୁ ମୁଁ କହିବି, ମାଙ୍କର ଭବ୍ୟ ମନ୍ଦିର ଆପଣମାନଙ୍କୁ ଟିକେ ସୁନ୍ଦର ଭାବରେ ଦେଖେଇବେ, ଜୁମ୍ କରି ଦେଖେଇବେ। ତେବେ ଆଜିର ଏ ଦିନରେ ଏ ଅଞ୍ଚଳ ଅତ୍ୟନ୍ତ ଚଳଚଞ୍ଚଳ ରହିଥାନ୍ତା, ବହୁତ ଗହଳି ଚହଳି ରହିଥାନ୍ତା। ସମଗ୍ର ଅଞ୍ଚଳ ବଜାର ଘାଟ ଇତ୍ୟାଦି ପରିପୂର୍ଣ୍ଣ ହୋଇଥାନ୍ତା, ଜନଗହଳି ରହିଥାନ୍ତା। କିନ୍ତୁ କରୋନା ମହାମାରୀ ଯୋଗୁଁ ଆଜି ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ରହିଛି, କୌଣସି ଲୋକ ନାହାନ୍ତି। ପୋଲିସ ମନ୍ଦିରକୁ ଘେରି ରହିଛି। ତେବେ ଏଠି ତ ମନ୍ଦିରରେ ମା ତାଙ୍କର ବିଗ୍ରହରେ ନାହାନ୍ତି, ଉଭାସ୍ଥଳରେ ଅଛନ୍ତି। ତେବେ ଆମେ ଆପଣଙ୍କୁ ଉଭାସ୍ଥଳକୁ ବି ନେଇକି ଯିବୁ, ସେଠି ଦେଖେଇବୁ ମା କେଉଁଠାରେ ଉଭା ହୋଇଛନ୍ତି, କିପରି ଅଗ୍ନିରୂପା ମା ହିଙ୍ଗୁଳା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଯାହାକି ଏଥର ଭକ୍ତମାନେ ବଞ୍ଚିତ ହୋଇଛନ୍ତି। ତେବେ ଚାଲନ୍ତୁ, ମାଙ୍କର ଉଭାସ୍ଥଳକୁ ଯିବା, ସେଠୁ ମାଙ୍କର ପ୍ରତ୍ୟକ୍ଷ ଦର୍ଶନ କରିବା।
ତାଳଚେରରୁ ଦିନେଶ ସାମଲଙ୍କ ସହିତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।